ଯାହା ଥରେ ହୁଏ ତାହା ପ୍ରେମ ନୁହେଁ। ମିଶିଗନ ୟୁନିଭର୍ସିଟିର ରିସର୍ଚ୍ଚରେ 10,000 ଲୋକଙ୍କୁ ନେଇ ଏହି ରିସର୍ଚ୍ଚଟି 2022ରୁ 2023 ପର୍ଯ୍ୟନ୍ତ କରାଯାଇଥିଲା। ବିଭିନ୍ନ କେସ୍ ଷ୍ଟଡିଜ୍ ଏଥିରେ ନିଆଯାଇଥିଲା। ସେଥିରେ ଭାରତରୁ ମଧ୍ୟ ପ୍ରାୟ 50ରୁ ଅଧିକ ଲୋକଙ୍କୁ କେସ୍ ଷ୍ଟଡି ହିସାବରେ ନିଆଯାଇଥିଲା। ସମସ୍ତେ ଯେତେବେଳେ ପ୍ରେମ କରନ୍ତି, କାହାକୁ ଭଲ ପାଆନ୍ତି କିମ୍ବା ବିବାହ କରନ୍ତି, ପ୍ରଥମେ ପ୍ରତିଶ୍ରୁତି ଦିଅନ୍ତି ଯେ ଏହା ହେଉଛି ଆମର ଶେଷ ପ୍ରେମ, ୟା ପରେ ଆଉ ପ୍ରେମ ହେଇପାରିବ ନାହିଁ। ପ୍ରେମ ଥରେ ହୁଏ ନା କେତେ ଥର ହୁଏ, ତାକୁ ନେଇ ବିଭିନ୍ନ ପ୍ରକାର ରିସର୍ଚ୍ଚ କଲା ପରେ ପ୍ରାୟ 76% ଜିନିଷରେ ଦେଖିବା ପାଇଁ ମିଳିଲା ଯେ ପ୍ରେମ ଥରେ ହୁଏ ନାହିଁ, ପ୍ରେମ ବାରମ୍ବାର ହେଇପାରେ। ଏବଂ କେସ୍ ଷ୍ଟଡିରେ ଦେଖିବା ପାଇଁ ମିଳିଲା, ଭାରତ ବାହାରେ ଏହି ପ୍ରେମ କରିବାର ବା ବିବାହ କରିବାର ସଂଖ୍ୟା ପ୍ରାୟ 4ରୁ 5 ଥର ହେଇଥିବା ବେଳେ ଭାରତରେ ତାହା ହାରାହାରି ଦୁଇଥର। ଅର୍ଥାତ୍ ଭାରତରେ ପ୍ରେମ ଏବଂ ବିବାହ ପ୍ରାୟ ଦୁଇଥର ହୋଇଥାଏ ବୋଲି କୁହାଗଲା। ପ୍ରାୟ ଦୁଇଥର ହୋଇଥାଏ ଏଭରେଜ, ମାନେ ଜଣେ ବ୍ୟକ୍ତି ତାର ଜୀବନ କାଳ ମଧ୍ୟରେ ଆରାମରେ ଜଣକୁ ବିବାହ କରିଥିବ ବା ଭଲ ପାଇଥିବ। ଯଦି ତାର ମୃତ୍ୟୁ ହେଇଯାଉଛି କିମ୍ବା ଯଦି ତା ସହିତ କୌଣସି ମନୋମାଳିନ୍ୟ ହେଉଛି କିମ୍ବା ଡିଭୋର୍ସ ହେଉଛି, ତାହେଲେ ସେ ଆଉ ଥରେ ମଧ୍ୟ ପ୍ରେମ କରି ବିବାହ କରିବାର ସଂଜ୍ଞା ରହିଛି। ଥରେ ଥରେ ବିଭିନ୍ନ ସଂସ୍କୃତିକୁ ମାନୁଥିବା, ପରମ୍ପରାକୁ ମାନୁଥିବା କଥା ଲୋକମାନଙ୍କୁ ଅନେକ ସମୟରେ ଖରାପ ଲାଗେ, ଯେଉଁ ସମୟରେ ସେମାନେ କୁହନ୍ତି ଯେ ବିବାହ ହେଉଛି ସାତ ଜନ୍ମର ବନ୍ଧନ। ଥରେ ଜଣେ ଜଣଙ୍କୁ ବିବାହ କରିବା ପରେ ତାକୁ ପ୍ରେମ କରିବା ପାଇଁ ବାଧ୍ୟ। ଆମେ ବୈବାହିକ ସମ୍ପର୍କକୁ ମିଛ ବୋଲି କହୁନାହୁଁ ଏବଂ ଥରେ ବିବାହ କରୁଥିବା ଏବଂ ପ୍ରେମ କରୁଥିବା ଜିନିଷକୁ ତାହା ଶାଶ୍ୱତ ପ୍ରେମ ବୋଲି ନୁହେଁ ବୋଲି ଆମେ କହୁନାହୁଁ, କିନ୍ତୁ ପ୍ରେମ ବାରମ୍ବାର ହେଇପାରେ।